ଅଧିକ ଚର୍ଚ୍ଚା କରିବା ଏ ପ୍ରସଙ୍ଗରେ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ଇସ୍ରାଏଲ କହୁଛି ଯେ ଉତ୍ତର ଗାଜାରେ ସମସ୍ତ ଆତଙ୍କୀଙ୍କୁ ନିପାତ କରାଯାଇଛି, ଏବେ କେନ୍ଦ୍ରୀୟ ଆଉ ଦକ୍ଷିଣ ଗାଜା ଉପରେ ଟାର୍ଗେଟ। ଏଥିସହିତ ଯଦି ଆପଣ ଦେଖିବେ ଯେ ଏ ଭିତରେ 3 ମାସ ପୁରି ସାରିଲାଣି ଏ ପୁରା ଯୁଦ୍ଧକୁ।
ଦେଖନ୍ତୁ, 3 ମାସ ହେଲା ଯୁଦ୍ଧ ତ ଚାଲିଛି, ତା ସାଙ୍ଗେ ହଜାର ହଜାର ପାଲେଷ୍ଟିନିଆନ୍ସ ମରିଛନ୍ତି। ହମାସର ଗୋଟେ ଭୁଲ ଯୋଉଟା ସେମାନେ ଅକ୍ଟୋବର 7ରେ କଲେ, ବିନା କିଛି କାରଣରେ ଇସ୍ରାଏଲ ଉପରେ ଆଟାକ୍ କଲେ। ଏବେ ତ ନର୍ଦର୍ନ ଗାଜାରୁ ପୁରା ହମାସ ଅଲମୋଷ୍ଟ ନିପାତ ହେଇଗଲାଣି। ଏବେ ଇସ୍ରାଏଲି ଡିଫେନ୍ସ ଫୋର୍ସେସଙ୍କ ମେନ୍ ଟାର୍ଗେଟ ହେଲା ସଦର୍ନ ଗାଜା। ସଦର୍ନ ଗାଜାରେ ଖାସ କରି ଖାନ ୟୁନିସ୍ ରେଫ୍ୟୁଜି କ୍ୟାମ୍ପ, ଯୋଉଠି କୁହାଯାଉଛି ଯେ ହମାସର ଫାଉଣ୍ଡର ୟାହ୍ୟା ସିନୱାର ଆଉ ମହମ୍ମଦ ଦାଇଫ ଦି ଜଣଙ୍କ ଘର ବି ଅଛି। କୋଉଠି ନା କୋଉଠି ଆମେ ଗୋଟେ ଜିନିଷ ଦେଖୁଛୁ ଯେ ଇସ୍ରାଏଲକୁ ତିନି ପଟେ ଆଟାକ୍ ହଉଛି, ହେଜବୁଲ୍ଲା, ହାଉତି ଆଉ ହମାସ। ଇସ୍ରାଏଲ ଚାହିଁବ ଯେ 2024ରେ ତିନି ଜଣଙ୍କ ପୁରାପୁରି ନିପାତ ହଉ, ଖାସ କରି ହମାସର, କାରଣ ହମାସ ଏମିତି ଗୋଟେ ଆତଙ୍କବାଦୀ ସଂଗଠନ ଯିଏ କେବେ ବି ମୁଣ୍ଡ ଟେକିକି ଆଉଥରେ ଇସ୍ରାଏଲ ଉପରେ ହମଲା କରିପାରେ। କିନ୍ତୁ ଏଇ ଭିତରେ ଯୋଉ ହଜାର ହଜାର ସିଭିଲିଆନ୍ସ ମରୁଛନ୍ତି ଆଉ ସିକ୍ୟୁରିଟି କାଉନସିଲ କି ସଂଯୁକ୍ତ ରାଷ୍ଟ୍ର କିଛି ପଦକ୍ଷେପ ନେଇ ପାରୁନି, ଏଇଟା ପୁରା ଦୁନିଆ ପାଇଁ ଗୋଟେ ଚିନ୍ତାର କାରଣ ତ ହେଇଛି। ମତେ ଲାଗୁଛି ଯେ ଏଇ ଯୁଦ୍ଧଟା ଗ୍ଲୋବାଲି ଏବେ ନିଶ୍ଚୟ ସ୍ପ୍ରେଡ କରିବ, କାରଣ ଇସ୍ରାଏଲ ହମାସ ହଉ କି ରଷିଆ ୟୁକ୍ରେନ ହଉ କି ଆଜି ଖବର ଆସୁଛି ଆଫଗାନିସ୍ତାନ ପାକିସ୍ତାନ ଭିତରେ ଯୋଉ ଟେନସନ୍ସ, କୋଉଠି ନା କୋଉଠି 2024କୁ ଆହୁରି ଭୟଙ୍କର ରୂପ ଦେବେ। ପ୍ଲସ୍ ଏବେ ଯୋଉ ହାଉତି ରେବେଲ୍ସ ମାନେ ଇସ୍ରାଏଲ ଉପରେ ମିସାଇଲ ଆଟାକ୍ କରୁଛନ୍ତି, ପ୍ଲସ୍ ରେଡ୍ ସି ଓ ମେଡିଟେରେନିଆନ ସି ଉପରେ ବି ବୋମା ମାଡ଼ କରୁଛନ୍ତି, କୋଉଠି ନା କୋଉଠି ଯୁଦ୍ଧଟା ଆହୁରି ବି ଲମ୍ବେଇବାର।
କିନ୍ତୁ ସାର୍, ପଣବନ୍ଦୀ ମାନଙ୍କର ଭବିଷ୍ୟତ କ'ଣ ହବ? ଏବେ ବି 130ରୁ ଉର୍ଦ୍ଧ୍ୱ ପଣବନ୍ଦୀ ଅଛନ୍ତି, ଯଦିଓ ମଝିରେ ଯୋଉ ବିରତି ହେଇଥିଲା ସେତେବେଳେ ପଣବନ୍ଦୀ ମାନଙ୍କୁ ପ୍ରତ୍ୟାର୍ପଣ କରାଯାଇଥିଲା।
ଦେଖନ୍ତୁ, 130 ଅଛନ୍ତି ନା ତାଠୁ କମ ଅଛି ବି ଆମେ ଜାଣିନୁ, କାରଣ ହମାସ ସେଇ ପଣବନ୍ଦୀ ମାନଙ୍କ ସାଙ୍ଗରେ କଣ କରିଛି ଆମେ କିଛି ଖବର ନାହିଁ। ସେମାନେ ବଞ୍ଚିଛନ୍ତି ନା ମରିଯାଇଛନ୍ତି ନା ତାଙ୍କ ସାଙ୍ଗରେ ଆଉ କିଛି କରାଯାଇଛି। କାରଣ ହମାସ ସେଇ ପଣବନ୍ଦୀ ମାନଙ୍କୁ କେତେ ଦିନ ରଖିବ, ସୁରକ୍ଷିତ ରଖିବ, ଖାସ କରି ଯେତେବେଳେ ନର୍ଦର୍ନ ଗାଜାରେ ସେମାନଙ୍କୁ ପୁରା ଡିସମାଣ୍ଟଲ କରାଯାଇଛି, ଏଇଟା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୱାଲ। ପ୍ଲସ୍ ସଦର୍ନ ଗାଜାର ଖାନ ୟୁନିସ୍ ରେଫ୍ୟୁଜି କ୍ୟାମ୍ପରେ ମତେ ଲାଗୁଛି ପଣବନ୍ଦୀ ମାନେ ଥାଇପାରନ୍ତି। ସେଥିପାଇଁ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ତାଙ୍କର ମ୍ୟାକ୍ସିମମ୍ ଫାୟାର ପାୱାର ଏଇ ଏରିଆରେ ହିଁ କନସେନ୍ଟ୍ରେଟ କରୁଛି।
ଓକେ ସାର୍, ନଜର ରହିବ ଏ ଯୁଦ୍ଧର ପରବର୍ତ୍ତୀ ସ୍ଥିତି ଉପରେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ।